ରକ୍ତ ବି ହୁଏ ପର, ବାଟ ବଡ଼ା ହୁଏ ବାଟ ବାଟୋଇ, ଯେତେ ପଚାରିଲେ ବି ମିଳେ ନା ଉତ୍ତର। ସେଥିପାଇଁ ବୋଧ ହୁଏ ନିର୍ବୋଧ ହୃଦୟ କହେ, ଚାଲ ଜହ୍ନରେ ତୋଳିବା ଘର।
ମା ସାଆନ୍ତାଣୀ, ମା ସାଆନ୍ତାଣୀ, ରାତି ବହୁତ ହେଲାଣି, ଶୋଇନାହାନ୍ତି, ଏମିତି ଚୁପଚାପ ବସିଛନ୍ତି କାହିଁକି?
ନାଇଁ, ଏମିତି କିଛି ନାହିଁ।
ଆପଣ ପରା ଖାଇନାହାନ୍ତି?
ଇଚ୍ଛା ନାହିଁ।
ଠିକରେ ଖିଆପିଆ କରୁନାହାନ୍ତି, କଣ ହେଇଛି ମା ସାଆନ୍ତାଣୀ?
କିଛି ହେଇନି। ଆପଣ ସେପଟେ କବାଟ ଆସୁଛି, ଦେଖିଚାଲ।
ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
କଣ ଚାଲିଛି? ମୋ ପଛେ ଅଛି ଏସବୁ କଣ ଚାଲିଛି?
ମଦ ପିଉଛି, ମଦ ପିଇ କଲିଜାକୁ ପୋଡ଼ି ସେ ନିଆରା ମୃତ୍ୟୁକୁ ନିଜ ଭିତରେ ଅନୁଭବ କରିବା ପାଇଁ ଚାହୁଁଛି।
ମଦ ପିଉଛ?
ହଁ,
ମଦ ପିଇ ପିଇ ମୋ ପାଇଁ ଜହ୍ନରେ ଘର ତୋଳିବ? ଆରେ ମଦ ପିଇ ପିଇ ମୋ ପାଇଁ ଜହ୍ନରେ ଘର ତୋଳିବ ନା ମଦ ପିଇ ପିଇ ଏମିତି ମରିବ?
ମରିଯିବା ପାଇଁ ଚାହେଁ, ମଦ ପିଇ ପିଇ ମରିଯିବା ପାଇଁ ଚାହୁଁଛି।
ଖବରଦାର କହୁଛି, ଏଇ କଥାଟା ତମେ ମତେ ଆଜି କହିବ, ଆଉ କେବେ ବି ଯେମିତି ତମ ସାମ୍ନାରେ ନ କୁହ। ଆରେ ତମେ ମରିଗଲେ ପଲ୍ଲବୀଟା ବଞ୍ଚିବ କେମିତି?
ମରିଯିବା ଦରକାର, ଏ ପଲ୍ଲବୀଟା ମରିଯିବା ଦରକାର।
ଖାଲି ମାରିଦଉନ ମତେ। ମୁଁ ଯୋଉ କର୍ମ କରିଛି ତମରି ହାତରୁ ମରିଯିବାକୁ ଚାହୁଁଛି। ହେଲେ ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ରଘୁ, ତମ ମରିବା କଥାଟା ତମେ ଯେମିତି ମତେ ଆଉ କେବେ ବି ନ କୁହ। ପ୍ଲିଜ ରଘୁ, ପ୍ଲିଜ।
ଆରେ ବା, କେତେ ସୁନ୍ଦର ଭାବରେ ଅଭିନୟ ତମେ କରୁଛ, ମାନିବାକୁ ପଡ଼ିବ। ମୁଁ ତମର ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମତେ ଏକା ଛାଡ଼ି ଚାଲିଯାଅ।
ଏମିତି କଥା ତମେ କହିପାର?
ଆରେ ତମ ମୁହଁକୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି, ମୋ ଛାତି ଭିତର ବିଦ୍ରୋହଟା ମତେ ବିଦାରି ପକଉଛି, ଅଣନିଶ୍ୱାସୀ ହେଇଯାଉଛି। ଚାଲିଯା ଏଠୁ, ଚାଲିଯାଅ ଆଖି ସାମ୍ନାରୁ।
ତମେ ଏମିତି ମତେ ଯେତେ ଘୃଣା କରୁଛ, ତାଠୁ ଅଧିକ ତମକୁ ମୁଁ ଭଲ ପାଉଛି। ତମେ ଏମିତି ମତେ ଯେତେ ତିରସ୍କାର କରୁଛ, ତାଠୁ ଅଧିକ ତମକୁ ମୁଁ ପ୍ରେମ କରୁଛି। ପ୍ରେମରେ ଏତେ ଯନ୍ତ୍ରଣା ଥାଏ ବୋଲି ମୁଁ ଜାଣିନଥିଲି ରଘୁ। ଯନ୍ତ୍ରଣାଟା ଯେତେ ବଢି ଯାଉଛି, ବଞ୍ଚିବାର ଇଚ୍ଛାଟା ମୋର ସେତେ ବେଶୀ ବଢୁଛି ରଘୁ, ସେତେ ବେଶୀ ବଢି ଯାଉ।
ନାଇଁ, ମୁଁ ତମର ହାତ ଯୋଡ଼ି ନେହୁରା ହଉଛି, ଏଠି କିଏ ଆମକୁ ଦେଖିବା ଆଗରୁ ତମେ ଦୟାକରି ଚାଲିଯାଅ। ଏ ଘର ଭିତରେ ଆମ ସମ୍ପର୍କକୁ ନେଇ ଏପର୍ଯ୍ୟନ୍ତ କେହି ବି ସନ୍ଦେହ କରିନାହାନ୍ତି। ଯଦି କଥା ବାହାରେ ଜଣା ପଡ଼ିଯିବ, ଆମେ ଘରେ କାହାକୁ ମୁହଁ ଦେଖେଇ ପାରିବାନି। ବାହାରକୁ ଗଲେ ଲୋକମାନେ ଆମକୁ ଛାଡ଼ିବେନି। ଆମ ଦି ଜଣଙ୍କ ଅଜାଣତରେ ଆମ ଭିତରେ ଯୋଉ ସମ୍ପର୍କ ଗଢ଼ି ଉଠିଛି, ସେ ସମ୍ପର୍କକୁ ଏ ସମାଜ ସହଜରେ ଗ୍ରହଣ କରିବନି। ବାହାରୁ ଗଲେ ଲୋକମାନେ ଆମକୁ ଟେକା ପକେଇବେ, ଘୃଣାରେ ଆମ ମୁହଁକୁ ଛେପ ପକେଇବେ।
ଆରେ ଏଥିରେ ଭୁଲ ତମର ନା ମୋର? ଭୁଲ ତ ସେ ଉପର ବାଲାର। ତାରି ପାଇଁ ଆଜି
ଏ ଭୁଲଟିର ତର୍ଜମା କରିବା ପାଇଁ ମୋ ଛାତିରେ ବଳ ନାହିଁ। ସତ କହୁଛି, ମତେ ବହୁତ କଷ୍ଟ ହଉଛି। ମୁଁ ମୋ ଛାତିରେ ପଥର ରଖି ସେସବୁ କଥାକୁ ଭୁଲି ସାରିଲେଣି।
ଭୁଲି ଯାଇପାରିନ।
ଆରେ ଭୁଲିବାକୁ ଚେଷ୍ଟା କଲା ତମକୁ ମତେ ଭୁଲିବାକୁ ହିଁ ଦଉନ।
କଣ କରିବି ରଘୁ, ମତେ ନା ଅଣନିଶ୍ୱାସ ପରି ଲାଗୁଛି। ତମ ମୁହଁକୁ ଥରେ ନ ଦେଖିଲେ ମୋ ନିଶ୍ୱାସ ପ୍ରଶ୍ୱାସ ଯେମିତି ବନ୍ଦ ହେଇଯାଉଛି। ମୁଁ କେମିତି ବଞ୍ଚିବି ରଘୁ? ରଘୁ, ଆମେ ଗୋଟେ କାମ କରିବା, ଦେଖିବା। କେବଳ ମୋର ଏତିକି ଦରକାର ରଘୁ, କେବଳ ମୋର ଏତିକି ଦରକାର।
ପାରିବାନି ପଲ୍ଲୀ, ଆମ ଦି ଜଣଙ୍କ ଦେହରେ ଲାଗିଥିବା ପ୍ରେମର ରଙ୍ଗକୁ ଆମେ ଯେତେ ଚେଷ୍ଟା କଲେ ବି ଛଡ଼େଇ ପାରିବାନି। ଆମେ ଦି ଜଣ ଯାକ ପ୍ରତି ମୁହୂର୍ତ୍ତରେ ହତସନ୍ତ ହୋଇ ମରିବା, ଅଣନିଶ୍ୱାସ ହେଇ କେବଳ କାନ୍ଦି କାନ୍ଦି ମରିବା।